ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ଆମେ ପଲିଟେକ୍ନିକ୍ର ଲେକ୍ଚରରର ଯେଉଁ ଏକ୍ଜାମ୍ ହେବ ଜାନୁଆରୀ 20, ଜାନୁଆରୀ 21 କିମ୍ବା ଜାନୁଆରୀ 28ରେ, ତ ସେଇ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ ପଲିଟେକ୍ନିକ୍ର ଏକ୍ଜାମ୍ ଦେଉନାହାନ୍ତି, ତ ସେମାନେ ଭିଡ଼ିଓଟିକୁ ସ୍କିପ୍ କରିପାରିବେ। ତ ପିଲାମାନେ ମୋତେ ମେଲ୍ କରିଥିଲେ କି ଯେଉଁ 50% ଲେଖାଯାଇଛି, ସେଇ ରିଗାର୍ଡ଼ିଂ କିଛି ଆପଣ ମତାମତ ଦିଅନ୍ତୁ। ତ ଚାଲନ୍ତୁ ଆମେ ଡିଟେଲ୍ସରେ ଦେଖିବା। 50% କଟଅଫ୍ ଲେଖାଯାଇଛି ଲାଗିବ ବୋଲି ଏଇଥର ନୋଟିଫିକେସନରେ। ତ ଏଇଠି ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଏଇଟା ହେଉଛି 2017-18 ଯେଉଁ ନୋଟିଫିକେସନ୍ ଆସିଥିଲା। ତ ସେଠି କ'ଣ ଲେଖାଯାଇଛି? ଆପଣଙ୍କର ଜେନେରାଲ ଇଂଲିଶ ରହିବ, ଜେନେରାଲ ନଲେଜ ରହିବ ଆଉ କନସର୍ନ ସବଜେକ୍ଟ ରହିବ। ତ ଆପଣଙ୍କର ପେପର ୱାନ୍ରେ, ମାନେ ଗୋଟେ ପେପରରେ ଜେନେରାଲ ଇଂଲିଶ ଏବଂ ଜେନେରାଲ ନଲେଜ ରହିବ। ବାକି ଏଇ ପେପରରେ 25% ନେଗେଟିଭ୍ ରହିବ। ଏଇଟା ହେଉଛି ଲାଷ୍ଟ ଟାଇମ୍ ଥିଲା। ତ ଏଇଠି ଦେଖନ୍ତୁ, ଜେନେରାଲ ଇଂଲିଶ ଆଉ general knowledge will be covered in one paper. ଏଇ ୱାନ୍ ପେପରଟା ମନେ ରଖିଥାନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ସେଟା ପରେ କହିବି। ଆଉ ନେଗେଟିଭ୍ ରହିଛି 25%, ମାନେ ଆପଣ ଗୋଟେ କ୍ୱେଶ୍ଚନ୍ ଠିକ୍ ପାଇଁ ଆପଣଙ୍କୁ ଗୋଟେ ମାର୍କ ମିଳିବ, ଗୋଟେ କ୍ୱେଶ୍ଚନ୍ ଭୁଲ କଲେ ଆପଣଙ୍କର 0.25 ଡିଡକ୍ଟ ହେବ। ନେକ୍ସଟ ହେଉଛି ଆପଣଙ୍କର ଡିସିପ୍ଲିନରେ 400 ମାର୍କ ରହିବ। ପ୍ରତିଟି ପେପରର ଡ୍ୟୁରେସନ୍ ହେଉଛି 3 ଘଣ୍ଟା। ତ ପେପର 1 200 ମାର୍କ, ପେପର 2 200 ମାର୍କ। ତାପରେ ଆପଣଙ୍କର ଯେଉଁ ଜେନେରାଲ ନଲେଜ ଆଉ ଜେନେରାଲ ଇଂଲିଶର ଇଏ ହେଉଛି ଗୋଟେ ପେପର 100 ମାର୍କ। ଟୋଟାଲ ହେଉଛି 500 ମାର୍କ, ଡ୍ୟୁରେସନ୍ ହେଉଛି 8 ଘଣ୍ଟା। ନେଗେଟିଭ୍ ମାର୍କିଂ ବିଷୟରେ କିଛି କୁହାଯାଇନି ଏଇ ଯେଉଁ ଟେକ୍ନିକାଲ ପେପରରେ। କେବଳ 25% weightage negative general English ଏବଂ ଜେନେରାଲ ନଲେଜ ପାଇଁ ଏଇଟା ମେନସନ୍ ହୋଇଥିଲା। ଏଇଟା ହେଉଛି ଲାଷ୍ଟ ଟାଇମ୍ ନୋଟିଫିକେସନ୍। ଏଇଟା ହେଉଛି ଲାଷ୍ଟ ଟାଇମ୍ ନୋଟିଫିକେସନ୍। ତାପରେ ଲେଖା ହେଇଛି କି commission shall be competent to fix the qualifying marks. ତ କମିଶନ ଚାହିଁଲେ କେତେ କ'ଣ କ୍ୱାଲିଫାଇଂ ମାର୍କସ୍ ରହିବ, ଏଇଟା କମିଶନ ପରବର୍ତ୍ତୀ ସମୟରେ ଡିସାଇଡ୍ କରିବ। ମେ ବି 1% ହେଇପାରେ, ମେ ବି 99% ବି ହେଇପାରେ। ତ ସେଟା କମିଶନ ଉପରେ ଡିପେଣ୍ଡ କରୁଛି। ନେକ୍ସଟ ହେଉଛି ଆପଣଙ୍କର ଏଇଟା ହେଉଛି 2023ର, ମାନେ ଏବେ ଯେଉଁ ନୋଟିଫିକେସନ୍ ଆସିଛି। ତ ଏଇଠି ଦେଖନ୍ତୁ, ଆପଣଙ୍କର ସେମ୍ ଲେଖା ହେଇଛି କି ଗୋଟେ ପେପରରେ ଆପଣଙ୍କର ଜେନେରାଲ ଇଂଲିଶ ଏବଂ ଜେନେରାଲ ନଲେଜ ରହିବ। ଗୋଟେ ପେପର 2 ଘଣ୍ଟା, 50 ମାର୍କ ଇଚ୍, ନେଗେଟିଭ୍ ମାର୍କିଂ ରହିଛି, 25% ୱେଟେଜ୍। ତାପରେ କନସର୍ନ ସବଜେକ୍ଟ, ମାନେ ଫିଜିକ୍ସ ହେଇଥିଲେ ଫିଜିକ୍ସ, ମ୍ୟାଥମେଟିକ୍ସ ହେଇଥିଲେ ମ୍ୟାଥମେଟିକ୍ସ, ଯାହାର ଯେଉଁ ସବଜେକ୍ଟ ରହିଛି, 400 ମାର୍କ ରହିବ, ଦୁଇଟି ପେପର, 3 ଘଣ୍ଟା ଡ୍ୟୁରେସନ୍ ଇଚ୍। ଏଠି ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି। ତ ଲାଷ୍ଟ ଟାଇମ୍ କେବଳ ନେଗେଟିଭ୍ ମାର୍କିଂ ରହିଥିଲା ଆପଣଙ୍କର ଜିକେ ଏବଂ ଇଂଲିଶରେ। ଏଥର କିନ୍ତୁ ସମସ୍ତଙ୍କର ନେଗେଟିଭ୍ ମାର୍କିଂ ରହିଛି। ତ ଲାଷ୍ଟ ଟାଇମ୍ ହାଇ କଟଅଫ୍ ଯିବାର ସେଇଟା ହେଉଛି ଆଉ ଗୋଟେ କାରଣ ରହିଥିଲା, ଏଇଟା ମଧ୍ୟ ମନେ ରଖନ୍ତୁ। କିନ୍ତୁ 5 ବର୍ଷ ମଧ୍ୟରେ ମାର୍କେଟରେ କମ୍ପିଟିସନ୍ ବହୁତ ବଢ଼ିଯାଇଛି, ତ ସେଇଥିପାଇଁ ମେ ବି ସେମ୍ ଲେଭେଲର କଟଅଫ୍ ଯିବ, ଟିକେ ଏଥର ଅଧିକା ବି ଯାଇପାରେ, because 5 ବର୍ଷ ମଧ୍ୟରେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ତ ସେଇଟା ହେଉଛି କଥା। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟରେ କଟଅଫ୍। ତ ଏଇଠି ଦେଖନ୍ତୁ, ସରି, କଟଅଫ୍ କହୁଛି, କ୍ୱାଲିଫାଇଂ ମାର୍କ। ତ ଏଇଠି ଦେଖନ୍ତୁ, ଏଥର କ୍ୱାଲିଫାଇଂ ମାର୍କ କ୍ଲିୟରଲି ଲେଖାଯାଇଛି। The qualifying marks are 50% for UR, SEBC candidates, 45% for SC ST candidates and 40% for sports person, PWD, ex serviceman candidates. ତ ଏଇଠି କ୍ଲିୟରଲି ଲେଖିଦିଆଯାଇଛି କି 50% ଲାଗିବ, ମାନେ କ'ଣ କି ମିନିମମ୍ 50%। ତ 50% ତଳକୁ ତ ଯିବାର ଚାନ୍ସ ହିଁ ରହୁନି। ତ 500 ମାର୍କ ମାନେ 250 minimum for UR, SEBC, 45 ମାନେ 225 for ST SC candidates and 40% ମାନେ 200 mark for sports person, PWD and ex serviceman candidates. ତ ଆର ଅର୍ଥ କ'ଣ? ପିଲାମାନେ କିଛି କହୁଛନ୍ତି କି ମୋତେ ମେଲ୍ କରିଛନ୍ତି ଯେ ଏଇଟା ହେଉଛି ସାର୍ ପେପର ୱାଇଜ୍ ଲାଗିବ କି? ମାନେ ଯେମିତିକି ଇଂଲିଶ ଆଉ ଜିକେ ରହୁଛି, ତ ଇଂଲିଶ ଜିକେରେ ଲାଗିବ, ତାପରେ ଆପଣଙ୍କର ପେପର 1 ରହିବ ଆଉ ପେପର 2 ରହିବ କନସର୍ନ ସବଜେକ୍ଟର, ସେଠି ମଧ୍ୟ ଲାଗିବ। ଦେଖନ୍ତୁ, ଏଇଟା ଓଭରଅଲ୍ ତ ଲାଗିବ, ସେଇଟା ଫିକ୍ସ। କାହିଁକି 50% ଲେଖି ଦିଆଯାଇଛି, ତାଠୁ କମ୍ ଯିବନି। ଯଦି ତାଠୁ କମ୍, ଏମିତିରେ ବି ପିଲା ବି ତାଠୁ ଅଧିକା ରଖିବେ, ଯଦି ତାଠୁ କମ୍ ଯିବ ତାହେଲେ OPSC ସେଟା ଫେରାଇ ଦେବ। କାହାକୁ? ଡିପାର୍ଟମେଣ୍ଟକୁ ଫେରାଇ ଦେବ ଯେ ମୋତେ ପିଲା ମିଳିଲେନି, 50%ରୁ କମ୍ ଅଛନ୍ତି, ଫେରାଇ ହିଁ ଦେବ। ତ 250ରୁ ତ କମ୍ ଯିବନି, ଏଇଟା ତ ଫିକ୍ସ। କିନ୍ତୁ ପେପର ୱାଇଜ୍ ଯିବ କି ନାହିଁ, ସେଇଟା ହେଉଛି ମେନ୍ କଥା। ତ ଏଇ କ୍ୱେଶ୍ଚନଟା ଆରାଇଜ୍ ହେଉଛି ଏଇଥିପାଇଁ because recent ଡେଜ୍ରେ ଯେଉଁ OPSC ASO exam ହେଇଥିଲା, OPSC ASO exam ହେଇଥିଲା, ତ ସେଠି ASO ଏକ୍ଜାମ୍ରେ ସେକ୍ସନ୍ ୱାଇଜ୍ କଟଅଫ୍ ଲଗା ହେଇଥିଲା। ତ GS ଯେଉଁ ପେପର ରହିଥିଲା ତାଙ୍କର, ସେଠି ହେଉଛି ବହୁତ ପିଲା GSରେ ବହୁତ କମ୍ ସ୍କୋର କରିଥିଲେ। ତ ସେଇଥିପାଇଁ ସେମାନେ ଅଧିକା ମାର୍କ ରଖିକି ମଧ୍ୟ ସେମାନେ ସିଲେକ୍ଟ ହୋଇନାହାନ୍ତି। ତାଙ୍କର ମଧ୍ୟ ଫାଇନାଲ୍ ମେରିଟ୍ ଲିଷ୍ଟ ଏ ଡିସେମ୍ବର 30ରେ ଆସିଯାଇଛି। ତ ସେଇଥିପାଇଁ ପିଲାଙ୍କ ମନରେ ଡାଉଟ୍ ରହୁଛି କି 50 ଯଦି ଲାଗିବ ତାହେଲେ ପେପର ୱାଇଜ୍ ଲାଗିବ କି? ଦେଖନ୍ତୁ, ପେପର ୱାଇଜ୍ ଲାଗିବାର ଚାନ୍ସ ମଧ୍ୟ ରହୁଛି। ଏଇଟା ମଧ୍ୟ ମୁଁ ଏଟାକୁ ମାନେ କ'ଣ କି ମାନେ ମନା କରିଦେଇ ପାରିବିନି, because ଏଇଟା ଗୋଟେ ଚାନ୍ସ ରହୁଛି, ପେପର ୱାଇଜ୍ ମଧ୍ୟ ଲାଗିବ। ତା ଅର୍ଥ କ'ଣ? 100ରୁ 50 ଆପଣଙ୍କୁ ରଖିବାକୁ ପଡ଼ିବ ମିନିମମ୍ ଆପଣଙ୍କର ଇଂଲିଶ ଏବଂ ଜିକେରେ। ଏଇଟା ଚାନ୍ସ ରହୁଛି, ଏଇଟାର ବହୁତ ଅଧିକା ଚାନ୍ସ ରହୁଛି। ଏଇଟାକୁ ମନା କରିଦିଆଯାଇଥାନ୍ତା ଯଦି ଏଏସ୍ଓରେ ଏମିତି ହେଇନଥାନ୍ତା।
ମେ ବି ନ ହେଇପାରେ, କିନ୍ତୁ ଚାନ୍ସ ରହୁଛି, ଚାନ୍ସ ରହୁଛି। ତାପରେ ଆପଣଙ୍କର ପେପର ୱାନ୍ ଯେଉଁ ଟେକ୍ନିକାଲ ରହୁଛି, କନସର୍ନ ସବଜେକ୍ଟ ରହୁଛି, ସେଠି ଆପଣଙ୍କୁ 200ରୁ 100 ରଖିବାକୁ ପଡ଼ିବ। ଆଉ ଗୋଟେ ପେପରରେ 200ରୁ 100 ରଖିବାକୁ ପଡ଼ିବ। ଏଇଟା ମଧ୍ୟ ଚାନ୍ସ ବନୁଛି। କିନ୍ତୁ ପିଲାଙ୍କର ଡାଉଟ୍ ଏଠି ମଧ୍ୟ ନୁହେଁ, ପିଲାଙ୍କର ଆହୁରି ଗୋଟେ ଡାଉଟ୍ ରହୁଛି କି ଜିକେ ଏବଂ ଇଂଲିଶ ଅଲଗା ଅଲଗା ରହିଛି। ଜିକେ ପଡ଼ୁଛି 50, ଇଂଲିଶ ପଡ଼ୁଛି 50। ତ ପିଲା କହୁଛନ୍ତି କି ସାର୍, ଜିକେରେ 50ରୁ 50, ସରି, 50ରୁ 25 ରଖିବାକୁ ହେବ କି ଆଉ ଇଂଲିଶରେ 50ରୁ 25 ରଖିବାକୁ ହେବ କି? ତ ଏଇଥିପାଇଁ ମୁଁ କହୁଛି କି ଦେଖନ୍ତୁ, ଏଠି ଗୋଟେ ପେପର ଲେଖାଯାଇଛି, ଏଠି ଗୋଟେ ପେପର ଲେଖାଯାଇଛି। ତ ଯଦି ବି ଲାଗିଲା ନା, ପେପର ୱାଇଜ୍ ଲାଗିବ। ତା ମାନେ ନୁହେଁ କି ସେକ୍ସନ ୱାଇଜ୍ ଲାଗିଯିବ, ସେକ୍ସନ ୱାଇଜ୍ ଲାଗିଯିବ। ମନେକର ଆପଣ ମ୍ୟାଥମେଟିକ୍ସ ନେଉଛନ୍ତି, ମ୍ୟାଥମେଟିକ୍ସରେ କ'ଣ ମାନେ କ'ଣ କି ଆପଣଙ୍କର ନ୍ୟୁମେରିକାଲ ମେଥଡ଼୍ସ ଅଲଗା ଲାଗିବ। ତ ନ୍ୟୁମେରିକାଲ ମେଥଡ଼୍ସରେ 10ଟି କ୍ୱେଶ୍ଚନ୍ ଆସିଲା, ତ କ'ଣ ଆପଣଙ୍କୁ ନ୍ୟୁମେରିକାଲ ମେଥଡ଼ 10ରୁ 5 ଆଣିବାକୁ ପଡ଼ିବ କି? ତାପରେ ସପୋଜ ରହିଲା ଆମର ଓଡି ପିଡି ରହିଲା, ତ ସେଠି କ'ଣ ଆପଣଙ୍କୁ ଅଲଗା ଅଲଗା ଲାଗିଯିବ କି? ସେଟା ବିଷୟ ୱାଇଜ୍ ଆସୁଛି। ତ ମୋତେ ଲାଗୁନି, ମୋତେ ପର୍ସନାଲି ଫିଲ୍ ହେଉନି, ମେ ବି ମୁଁ ଭୁଲ ହେଇପାରେ, ମୋତେ କିନ୍ତୁ ପର୍ସନାଲି ଲାଗୁନି। ଯେହେତୁ ଏଠି ଗୋଟେ ପେପର ମେନସନ୍ ହେଇଛି, ତ ସେଇଥିପାଇଁ ଜେନେରାଲ ଇଂଲିଶ ଏବଂ ଜେନେରାଲ ନଲେଜରେ ମିଶିକି ଯେଉଁ 100 ମାର୍କ ରହିଛି, ସେଥିରୁ 50 ମାର୍କ ଆପଣଙ୍କୁ ଆଣିବାକୁ ପଡ଼ିବ। ତ ଆପଣ ଏବେ ଟ୍ରାଏ କରନ୍ତୁ କି 100ରୁ 50 ନିହାତି ଆଣିବେ। ହଁ, ଯଦି ଆପଣ 25 25 ଆଣିପାରୁଛନ୍ତି, ତାହେଲେ ବହୁତ ଭଲ କଥା। କିନ୍ତୁ ଆଣିବାଟା ଏତେ ସହଜ ହେବନି। କାହିଁକି? ଆପଣ ଟେକ୍ନିକାଲ ପିଲା, ଆପଣ MSc କରିଛନ୍ତି, ଆପଣ ବିଟେକ୍ କରିଛନ୍ତି, ତ ସେଇଭଳିଆ ବ୍ୟାକଗ୍ରାଉଣ୍ଡରୁ ଆସିକି ଜିକେରେ 50ରୁ 25 ଆଣିବାଟା କେତେ ଦୂର ସମ୍ଭବ, ସେଇଟା ମୁଁ କହିପାରିବିନି। ଯଦି ଆପଣ ଆଣିପାରୁଛନ୍ତି, ତାହେଲେ ଭଲ କଥା। ଯଦି ନ ଆଣିପାରିବେ, ତାହେଲେ ଏତିକି ତ କରନ୍ତୁ ଆଟଲିଷ୍ଟ କି ଏଇ ପେପର 100ରୁ 50 ନେଇକି ଆସନ୍ତୁ, ତାପରେ ଯାହା ହେବା କଥା ହେବ। ତ ଏଇଟା ହେଉଛି ମୋର ଓପିନିଅନ୍। ନେକ୍ସଟ ଆପଣଙ୍କର କ'ଣ ରହୁଛି? ଏଇଟା ହେଉଛି, ଆଚ୍ଛା, ଏଇଟା ହେଉଛି 2012-13ରେ ଯେଉଁ ଆସିଥିଲା, ସରି, 13-14ରେ ଆସିଥିଲା, ସେତେବେଳେକାର ପ୍ୟାଟର୍ନ ଥିଲା। ଦେଖନ୍ତୁ, ସେତେବେଳେ କ'ଣ ପ୍ୟାଟର୍ନ ଥିଲା। ସେତେବେଳେ ଖାଲି ଡାଇରେକ୍ଟ କ୍ୟାରିୟର ଆଉ ଭାଇଭାରୁ ସିଲେକ୍ସନ୍ କରିଦେଉଥିଲେ। ଏଡବ୍ଲ୍ୟୁରେ ମଧ୍ୟ ସେୟା ବି ହେଉଥିଲା, ଡାଇରେକ୍ଟ କ୍ୟାରିୟରରୁ ସିଲେକ୍ସନ୍ କରିଦେଉଥିଲେ। କିନ୍ତୁ ଆଜି ପିଲା ବଢ଼ି ଯାଇଛନ୍ତି, ସିଟ୍ ବଢ଼ୁନି, କିନ୍ତୁ ପିଲା ବଢ଼ି ଯାଇଛନ୍ତି। ତ ସେଇଥିପାଇଁ ଏକ୍ଜାମକୁ ଆହୁରି ଷ୍ଟ୍ରିକ୍ଟ କରିଦିଆଯାଉଛି। ତ ଏମିତି ନୁହେଁ ଯେ ଯେଉଁମାନେ ଆଗରୁ ମାନେ ପାଇଯାଇଛନ୍ତି ସେମାନେ ବହୁତ ଜ୍ଞାନୀ ଥିଲେ, ଆଜି ଆପଣ ପାଉନାହାନ୍ତି ବୋଲି ଯେ ଆପଣ ବହୁତ ମାନେ ପାଠ ମାନେ ଅଳ୍ପ ପାଠ ଜାଣିଛନ୍ତି, ସେୟା ନୁହେଁ। ମାର୍କେଟରେ ବହୁତ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ସେଇ ହିସାବରେ ସିଟ୍ ବଢ଼ୁନାହିଁ। ତ ସେଇଥିପାଇଁ କମ୍ପିଟିସନ୍ ବହୁତ ବଢ଼ିଯାଇଛି। କିନ୍ତୁ ଦେଖନ୍ତୁ, ମେଡ଼ିକାଲରେ ସେମିତି ସିଟ୍ ବଢ଼ିନି। ତ ମେଡ଼ିକାଲରେ ଦେଖନ୍ତୁ, ମାତ୍ର ମାନେ 20% କଟଅଫ୍ ଲାଗିଛି। ତ ଯଦି ଆପଣମାନେ ଦେଖିବେ ଯାଇକି OPSC ୱେବସାଇଟ୍ରେ ଚେକ୍ କରିଦିଅନ୍ତୁ, ନେଗେଟିଭ୍ ମାର୍କିଂ ନାହିଁ। ମାନେ ଯଦି ନେଗେଟିଭ୍ ମାର୍କିଂ ନାହିଁ, ମାନେ ଆପଣ ସବୁ କ୍ୱେଶ୍ଚନରେ ଆଟେମ୍ପ୍ଟ କରିବେ, ସବୁ କ୍ୱେଶ୍ଚନ ଆଟେମ୍ପ୍ଟ କରିବେ, ନେଗେଟିଭ୍ ମାର୍କିଂ ନାହିଁ। ଯଦି 100ଟି କ୍ୱେଶ୍ଚନ ପଡ଼ୁଛି, ଆପଣ ଯଦି 100ଟି ଯାକ ବି ମାରି ଦେଉଛନ୍ତି, ତାହେଲେ ଚାନ୍ସ କ'ଣ ବନୁଛି କି ଆପଣଙ୍କର ମିନିମମ୍ ତ 20 22ଟା ଠିକ୍ ହେଇଯିବ, ମ୍ୟାକ୍ସିମମ୍ 30 32ଟା ଯାଏଁ ଠିକ୍ ହେଇଯିବ। ତାମାନେ କ'ଣ ଆପଣ ମିନିମମ୍ 20% ରଖିଲେ। କିନ୍ତୁ ଆପଣ ଦେଖିଦିଅନ୍ତୁ, ମେଡ଼ିକାଲ ଅଫିସର କଟଅଫ୍ ଯାଇଛି 20% ଯାଇଛି। ମାନେ ତାଙ୍କର ଓଡ଼ିଶାରେ ପିଲା ହିଁ ନାହାନ୍ତି ଡାକ୍ତର ପିଲା, MBBS ସେତିକି ପଢ଼ୁନାହାନ୍ତି, କିନ୍ତୁ ସେତିକି ସିଟ୍ ବାହାରି ଯାଉଛି। ତ ସେଇଥିପାଇଁ ସେମାନେ ଇଜିଲି ଚାକିରି ପାଇଯାଉଛନ୍ତି, ସେମାନେ ଗ୍ରୁପ୍ ଏ ଅଫିସର ଇଜିଲି ହେଉଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ଜେନେରାଲ ଲାଇନରେ MSc ହଉ କିମ୍ବା ଆପଣଙ୍କର କିଛି ବି ହଉ, MSc, MA, ତାପରେ ଆପଣଙ୍କ ବିଟେକ୍ ରହୁଛି, ଯାହା ବି ରହୁଛି, ଏଠି ପିଲା ଅଧିକା ଅଛନ୍ତି, ସିଟ୍ କମ୍ ଅଛନ୍ତି। ହଁ, ଏଇଟା ବି ସିଓର ଯେ ଆଗାମୀ ଦିନରେ MBBS ପିଲାଙ୍କର ଚାକିରି ମିଳିବା ମୁସ୍କିଲ ହେଇଯିବ, because MBBSରେ ସିନା ଅଧିକା ପୋଷ୍ଟ କ୍ରିଏଟ୍ ହେଉଛି, ହେଲେ ଡେଣ୍ଟାଲରେ ସେମିତି ହେଉନି। ଡେଣ୍ଟାଲରେ ମଧ୍ୟ ମାନେ ଏବେ ପିଲା ଅଧିକା ଅଛନ୍ତି, କିନ୍ତୁ ମାର୍କେଟରେ ସେତିକି ଆପଣଙ୍କର ସିଟ୍ ନାହିଁ। ତ ସେଇଥିପାଇଁ ସମୟ ଅନୁସାରେ ସବୁ କିଛି। ଏମିତି ନାହିଁ ଯେ ଆପଣ ମାନେ ପାଠ ଜାଣିନାହାନ୍ତି, ଆପଣଙ୍କର ଟାଇମ୍ ଖରାପ ଯେ ଆପଣ ଏଇ ସମୟରେ ଜନ୍ମ ନେଇଛନ୍ତି। 10 ବର୍ଷ 15 ବର୍ଷ ପୂର୍ବକୁ ପଳେଇଥିଲେ, ଆପଣ ଖାଲି ଜଷ୍ଟ ଗ୍ରାଜୁଏସନ୍ କରିଦେଇଥିଲେ, ଆପଣଙ୍କୁ କେତେ ଭଲ ଚାକିରି ମିଳିଯାଇଥାନ୍ତା। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟରେ ଦେଖିବା। ଦେଖନ୍ତୁ, ଏଇଟା ମୁଁ ଏଇଥିପାଇଁ ଆଡ଼୍ କରିଛି ଯେ ଲାଷ୍ଟ ଟାଇମ୍ ପିଲା କେତେ କ'ଣ ମାର୍କ ରଖିକି ଫାଇନାଲି ସିଲେକ୍ଟ ହୋଇଛନ୍ତି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୁଁ ସିଭିଲ୍ ଇଞ୍ଜିନିୟରିଂରେ ଆଡ଼୍ କରିଛି। ତ ଦେଖନ୍ତୁ, ଗୋଟେ ପିଲା ଅଛି, ଯିଏ ବି ଅଛି, ମାନେ ସେ ତ ଏବେ ଟିଚର ହେଇଯାଇଛନ୍ତି, ଯିଏ ବି ଅଛନ୍ତି, ତ ସେ URରେ ସିଲେକ୍ଟ ହେଇଛନ୍ତି। ତାଙ୍କର ରୋଲ୍ ନମ୍ବର ହେଉଛି 440052, 440052। ଦେଖନ୍ତୁ, 440052 ଯିଏ ରହିଛନ୍ତି, ସେ ଲାଷ୍ଟ ଟାଇମ୍ 29 ସ୍କୋର କରିଥିଲେ ଆପଣଙ୍କର ଇଂଲିଶରେ, 13 ସ୍କୋର କରିଛନ୍ତି ଆପଣଙ୍କର ଜିକେରେ। ତ ଟୋଟାଲ 42.5 ସ୍କୋର କରିଛନ୍ତି ଏଇ ପେପରରେ। କିନ୍ତୁ ଷ୍ଟିଲ୍ ସିଏ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସୁଛନ୍ତି। ଇଭିନ୍ ସେ URରେ ହିଁ ସିଲେକ୍ଟ ହେଇଛନ୍ତି ବୋଧହୁଏ। ହଁ, URରେ ହିଁ ସିଲେକ୍ଟ ହେଇଛନ୍ତି। ତ ଲାଷ୍ଟ ଟାଇମ୍ ସେମିତି କିଛି ନଥିଲା। ତ ଏଇଠି ଦେଖନ୍ତୁ, ଏଠି ଏଇଟା ଡେସିମାଲରେ ଆସୁଛି, କିନ୍ତୁ ଯେଉଁ ଟେକ୍ନିକାଲ ପେପର ରହୁଛି ସିଭିଲରେ 158, 142 ଆଣିଛନ୍ତି। ତ ସେଇଥିପାଇଁ ଲାଷ୍ଟ ଟାଇମ୍ ସେମିତି କିଛି ବି ନଥିଲା, ଏଥର ହୁଏତ ଲାଗିପାରେ। କିନ୍ତୁ ଆପଣ ଏଇଠି ଦେଖନ୍ତୁ, ଜଷ୍ଟ ଖାଲି ମୁଁ ଗୋଟେ ପେଜ୍ ଆଡ଼୍ କରିଛି। ଦେଖନ୍ତୁ, ପିଲା ଏଠି ଜିକେରେ କେତେ କମ୍ ରଖିଛନ୍ତି, ଜିକେରେ କେତେ କମ୍ ରଖିଛନ୍ତି। Because ଜିକେରେ ଆଣିବା ମାନେ ଡିଫିକଲ୍ଟ ହେଇଯିବ, because ଆପଣ ଟେକ୍ନିକାଲ ପିଲା, ଆପଣ MSc ପିଲା, ଆପଣ କ'ଣ ଏତେ ମାର୍କ ଆଣିପାରିବେ କି? ହଁ, ଯଦି ଆଣିପାରିବେ, ଯଦି ଆପଣ ପଢ଼ୁଛନ୍ତି ତାହେଲେ ଭଲ କଥା। କିନ୍ତୁ ଆପଣ ଟେକ୍ନିକାଲି ଏତେ ସାଉଣ୍ଡ ଅଛନ୍ତି, ଟେକ୍ନିକାଲି ଏତେ ଭଲ ଅଛନ୍ତି, ତ ଆପଣ ଟେକ୍ନିକାଲି ହିଁ ମାର୍କ ଆଣନ୍ତୁ ନା। ତ ଏତେ କାହିଁ ଟେନସନ୍ ନେଉଛନ୍ତି? ହଁ, 50% ଲେଖିଛି ଯଦି, ତାହେଲେ ଆପଣ ଇଂଲିଶ ଉପରେ ଅଧିକା ଫୋକସ୍ କରନ୍ତୁ। ଦେଖନ୍ତୁ, ଇଂଲିଶରେ ମାନେ ପିଲା ଭଲ ରଖିଛନ୍ତି। ଦେଖନ୍ତୁ, 46 ବି ପିଲା ରଖିଛନ୍ତି। ନିହାତି CBSE ପିଲା ହେଇଥିବେ, 46, 38, 32। କିନ୍ତୁ ଦେଖିଲା ବେଳକୁ ଏଠି ଜିକେରେ 8, 7, 9 ଏମିତି ମାର୍କ ରଖିଛନ୍ତି। ତ ଜିକେରେ ମାର୍କ ଆଣିବା ଟିକେ କଷ୍ଟସାଧ୍ୟ ହେଇଯିବ, ଏଇଥର ମଧ୍ୟ ହେବ, because ଆପଣ ଟେକ୍ନିକାଲରେ ଆପଣ ଭଲ ଷ୍ଟୁଡେଣ୍ଟ, କିନ୍ତୁ ଆପଣ ଜିକେରେ ସେତେ ଜାଣିନାହାନ୍ତି ନା। ତ ସେଇଟା ହେଉଛି କଥା। ତ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କୁ ଏକ୍ଜାମ୍ ପୂର୍ବରୁ କ୍ଲାରିଟି ମିଳିଯାଉ କିମ୍ବା ଆପଣ ଗୋଟେ ସେଫ୍ ସାଇଡ଼୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟରେ କଲ୍ କରନ୍ତୁ। ଟେକ୍ନିକାଲ୍ ଆସିଷ୍ଟାଣ୍ଟରେ କରିବେ ନାହିଁ, because technical ଆସିଷ୍ଟାନ୍ସରେ ଆପଣଙ୍କର ଯଦି ଆଡ଼ମିଟ୍ କାର୍ଡ଼ରେ କିଛି ପ୍ରୋବ୍ଲେମ୍ ହେଲା, ଆଉ ଯଦି କିଛି ଆପଣ ଟେକ୍ନିକାଲ୍ ଡିଫିକଲ୍ଟି ଫେସ୍ କରୁଛନ୍ତି, ଲଗ୍ଇନ୍ କରିପାରୁନାହାନ୍ତି କିମ୍ବା କ'ଣ ହେଉଛି, ସେଇଥିପାଇଁ ଆପଣ ଟେକ୍ନିକାଲ୍ ଆସିଷ୍ଟାଣ୍ଟ କିମ୍ବା ତଳେ ଯେଉଁ ସପୋର୍ଟ ମେଲ୍ ଦିଆଯାଇଛି ସେଠି କରିପାରିବେ। କିନ୍ତୁ ଯଦି ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାନ୍ସ ପାଇଁ ଆପଣ କିଛି ଏକ୍ଜାମ୍ରେ କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଡେଟ୍ରେ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ନମ୍ବରରେ କଲ୍ କରିପାରିବେ କିମ୍ବା opsc@nic.inରେ ଆପଣମାନେ ମେଲ୍ କରିପାରିବେ। ଟିକେ ଜଲ୍ଦି କରନ୍ତୁ ଯଦି ଆପଣମାନେ ବେଟର୍ କ୍ଲାରିଟି ପାଇବା ପାଇଁ ଚାହୁଁଛନ୍ତି। ମୋ ହିସାବରେ ତ ସେମାନେ ଦେବେନି, because ମୁଁ ମଧ୍ୟ ମେଲ୍ କରିଦେଇଛି, କିନ୍ତୁ ସେମିତି କିଛି ରେସ୍ପନ୍ସ ଆସିନି। ତ ବେଟର୍ ଆପଣ କରିଦେଇଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣ ସେଇଟାକୁ ନେଇ କିଛି କ'ଣ କରିପାରିବେ, ମାନେ କିଛି ସେଇ ଗ୍ରାଉଣ୍ଡରେ କିଛି କହିପାରିବେ। କିନ୍ତୁ OPSC ହାତରେ ସବୁ କିଛି ପାୱାର ରହିଛି, ଆମ ହାତରେ କିଛି ପାୱାର ନାହିଁ। ଏତିକି ଜାଣିକି ଏକ୍ଜାମ୍ ଆପଣ ଦେବାକୁ ଯାଆନ୍ତୁ। ଏଇଟା ହେଉଛି ମୋର ପର୍ସନାଲ୍ ଓପିନିଅନ୍। ନେକ୍ସଟ ହେଉଛି କି ଆପଣଙ୍କର ମୁଁ ଇଂଲିଶ କ୍ୱେଶ୍ଚନ୍ ଦେଖେଇ ଦେଉଛି, ତ ଆପଣ ଟିକେ ଦେଖନ୍ତୁ ଲାଷ୍ଟ ଟାଇମ୍ ଇଂଲିଶ କେମିତି କ'ଣ ପଡ଼ିଥିଲା। ତ ଦେଖନ୍ତୁ ଏଠି, ତ କେଉଁ ୱାର୍ଡ଼ ମାନେ କରେକ୍ଟଲି ସ୍ପେଲ୍ଡ ହେଇଛି, ତାପରେ ଆପଣଙ୍କର ସିନୋନିମ୍ସ କ'ଣ, ଆଣ୍ଟୋନିମ୍ସ କ'ଣ, ତ ଏଇଟା ସବୁ ଲେଖାଯାଇଛି। କରେକ୍ଟ ଦ ଏରର। ତ ମୋଟାମୋଟି ଉପରେ ଯଦି ଆପଣ ଦେଖିବେ, ଏଠି 14ରୁ 18 ଆପଣଙ୍କର ରହୁଛି ପ୍ୟାସେଜ୍ ରହୁଛି। ତ ପ୍ୟାସେଜ୍ ରହୁଛି ଗୋଟେ, ତାପରେ ଗ୍ରାମାର ରହୁଛି, ଭୋକାବୁଲାରୀ ରହୁଛି। 26ରୁ 30 ଆଉ ଗୋଟେ ପ୍ୟାସେଜ୍ ରହୁଛି। ଆର୍ଟିକଲ ମଧ୍ୟ ପଚାରୁଛି। 36ରୁ 40 ପୁଣି ମଧ୍ୟ ଆଉ ଗୋଟେ ପ୍ୟାସେଜ୍ ରହୁଛି। ତ ମୋଟାମୋଟି ଉପରେ 15ଟି ପ୍ୟାସେଜ୍, ବାକି ସବୁ ଆପଣଙ୍କର ଗ୍ରାମାର ରିଲେଟେଡ୍ ରହୁଛି। ତ ଗ୍ରାମାର ପ୍ଲସ୍ ଭୋକାବୁଲାରୀ ରହୁଛି। ତ ଦେଖନ୍ତୁ, ମୋ ହିସାବରେ ଆପଣ ଇଂଲିଶ ଉପରେ ଟିକେ ଅଧିକା ଫୋକସ୍ କରନ୍ତୁ। ଆଚ୍ଛା, ଜିକେ କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ତାପରେ ଆପଣ ଡିସାଇଡ଼୍ କରିବେ କି ଲାଷ୍ଟ ଏଇ ଯେଉଁ 2 ସପ୍ତାହ ରହିଛି ଆପଣ କେମିତି କ'ଣ ପ୍ରିପେୟାର କରିବେ। ହଁ, ତ ଏଇଟା ହେଉଛି ଜିକେ କ୍ୱେଶ୍ଚନ୍। ତ ଏଇଠି ଦେଖନ୍ତୁ, କଟକ ସିଟି କେବେ ଫାଉଣ୍ଡ ହେଇଥିଲା, ଫୁଡ଼ କୁପନ୍ ଆଇଡ଼ିଆ କିଏ ଦେଇଥିଲେ, ପାଇକ ରେବେଲିୟନ୍ କେବେ ହେଇଥିଲା, ନାବାର୍ଡ଼ କେଉଁ କମିଟିର ରେକମେଣ୍ଡେସନରେ ହେଇଥିଲା, ସତ୍ୟବାଦୀ ପଞ୍ଚସଖା ମଧ୍ୟରୁ କିଏ ନୁହନ୍ତି, ତାପରେ ତୁଳସୀ କ୍ଷେତ୍ର କାହାକୁ କୁହାଯାଏ, କଳିଙ୍ଗ ୱାର କାହାକୁ କୁହାଯାଏ। ତ ଏଠି ଦେଖନ୍ତୁ, ପାଞ୍ଚଟି କ୍ୱେଶ୍ଚନ୍ ମଧ୍ୟ ଓଡ଼ିଆର ଆସିଯାଇଛି। ହଁ, 5, 6, 7, 8, 9 ସବୁ ଯାକ ଓଡ଼ିଆ କ୍ୱେଶ୍ଚନ୍, ସବୁ ଯାକ ଓଡ଼ିଆ ମାନେ ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚନ୍, ପାଞ୍ଚଟି କ୍ୱେଶ୍ଚନ୍। ତ ଓଡ଼ିଶା ରିଲେଟେଡ୍ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟରେ ଓଲ୍ଡେଷ୍ଟ ସିଭିଲାଇଜେସନ୍ କ'ଣ, Man of Blood and Iron। ତ ଏମିତି ସବୁ ଡାଇରେକ୍ଟ ଉପରୁ ଉପରୁ ପଚାରିଛି, କିନ୍ତୁ ଉପରୁ ଉପରୁ ସେଇ ପିଲାଙ୍କ ପାଇଁ ଯିଏ GS ପଢ଼ୁଛନ୍ତି, ଯିଏ ନନ୍ ଟେକ୍ ପଢ଼ୁଛନ୍ତି। କିନ୍ତୁ ଆପଣ ତ MSc ପିଲା, ଆପଣ ତ ବିଟେକ୍ ପିଲା, ତ ଆପଣଙ୍କ ପାଇଁ କେତେ ଦୂର ସହଜ ହେବ ନ ହେବ ସେଇଟା ଆପଣ ନିଜେ ଦେଖନ୍ତୁ। ମୁଁ ଏଇ ଭିଡ଼ିଓଟିକୁ ପୋଷ୍ଟ କରିବି, ବହୁତ ସାରା ପିଲା ଦେଖିବେ, ତାଙ୍କ ମଧ୍ୟରୁ କିଛି ପିଲାଙ୍କୁ ଏଇଟା ସହଜ ଲାଗିବ, କିଛି ପିଲାଙ୍କୁ ଏଇଟା ଡିଫିକଲ୍ଟ ଲାଗିବ। ତ ଆପଣଙ୍କୁ ଇଣ୍ଡିଭିଜୁଆଲି କ'ଣଟା ଲାଗିବ ସେଇଟା ଆପଣ ଦେଖନ୍ତୁ। ତ ମୋ ହିସାବରେ ତ କ୍ୱେଶ୍ଚନ୍ ସେତେଟା କଷ୍ଟ ନାହିଁ, କିନ୍ତୁ ନର୍ମାଲ ପିଲା ଯେଉଁମାନେ ଏମାନେ MSc BTech କରିଛନ୍ତି, ତ ସେମାନେ ଯଦି ପଢ଼ୁନାହାନ୍ତି ମାନେ ନନ୍ ଟେକ୍ନିକାଲ ଏକ୍ଜାମ୍, ତ ତାଙ୍କ ପାଇଁ ଏଇଟା କଷ୍ଟ ରହିବ। ଦେଖନ୍ତୁ, first education minister କିଏ? ତ ଏଇଟା ନର୍ମାଲ ପିଲାଙ୍କୁ ପଚାରିଲେ ସେ ଇଜିଲି କହିଦେବେ ଯେ ମୌଲାନା ଆଜାଦ ହେଉଛନ୍ତି ତାର ଫାଷ୍ଟ ମାନେ ଆମର ଏଜୁକେସନ୍ ମିନିଷ୍ଟର। ନଭେମ୍ବର 11ରେ ତାଙ୍କର ଜନ୍ମ, ସେଇଥିପାଇଁ ନଭେମ୍ବର 11କୁ ନ୍ୟାସନାଲ୍ ଏଜୁକେସନ୍ ଡେ ହିସାବରେ ପାଳନ କରାଯାଏ, ସମସ୍ତେ ଜାଣିଛନ୍ତି। ସେମିତି ଏଠି କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ରହୁଛି ସମସ୍ତେ ଜାଣିଛନ୍ତି। ତ କିନ୍ତୁ ଗୋଟେ ନର୍ମାଲ ପିଲା ଜାଣିଛନ୍ତି, କିନ୍ତୁ ଗୋଟେ ନନ୍ ଟେକ୍, ସରି, ଟେକ୍ନିକାଲ ପିଲା ଏତେଟା ଜାଣିନାହାନ୍ତି। ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏଇଟା ମଧ୍ୟ ସହଜ କ୍ୱେଶ୍ଚନ୍। ଯଦି ଆପଣ ସ୍କୁଲ ସମୟରେ ପଢ଼ିଛନ୍ତି, ସ୍କୁଲ ସମୟରେ ତ ମାନେ ଯଦି କ'ଣ ନିହାତି ତ ପଢ଼ିଛନ୍ତି, ତ ଆପଣମାନେ ଯଦି ମନେ ପକାଇ ପାରୁଛନ୍ତି ତାହେଲେ ଆପଣ କହିଦେବେ। ଯଦି ଆପଣ ମନେ ପକାଇ ପାରୁନାହାନ୍ତି ତାହେଲେ ଏ କ୍ୱେଶ୍ଚନଟାକୁ ଛାଡ଼ିବେ। କିନ୍ତୁ ଗୋଟେ ନନ୍ ଟେକ୍ ପିଲାଙ୍କୁ ଦେଲେ ସେ ଇଜିଲି କ୍ୱେଶ୍ଚନଟି କରିପାରିବେ। ତ ମୋର କହିବାର ଅର୍ଥ ହେଉଛି, ଦେଖନ୍ତୁ ଏଠି ମଧ୍ୟ ଗୋଟେ କେତେ ବଢ଼ିଆ କ୍ୱେଶ୍ଚନଟା ଦେଇଛି, Identify the odd one, Agartala, Ranchi, Allahabad, Chennai. ତ ଆପଣ ଯଦି ଷ୍ଟେଟ୍ର କ୍ୟାପିଟାଲ ସବୁ ଜାଣିଛନ୍ତି ତାହେଲେ ଆପଣ ଏ କ୍ୱେଶ୍ଚନର ଆନ୍ସର ଦେଇପାରିବେ। ତ ସେମିତି କଷ୍ଟ କ୍ୱେଶ୍ଚନ ତ ନୁହେଁ। 12th president, election commission କେବେ ଏଷ୍ଟାବ୍ଲିଶ କରାହେଇଥିଲା, ବିମଷ୍ଟେକ୍ରେ କେଉଁ ମାନେ କିଏ ମେମ୍ବର ନୁହନ୍ତି, ଏଗୁଡ଼ାକ ସବୁ ଉପର ଉପର କ୍ୱେଶ୍ଚନ୍। କିନ୍ତୁ ଦେଖନ୍ତୁ ଷ୍ଟିଲ୍ ପିଲା ନ ରଖିକି ସିଲେକ୍ଟ ହେଇଛନ୍ତି। କାହିଁକି? ସେମାନେ ଟେକ୍ନିକାଲ ପିଲା, ଟେକ୍ନିକାଲରେ ସେମାନେ ଭଲ ନଲେଜ ରଖିଛନ୍ତି। MSc ପିଲା, ତାଙ୍କ ସବଜେକ୍ଟରେ ସେମାନେ ଭଲ ନଲେଜ ରଖିଛନ୍ତି।
ତ ଏଠି ପଢ଼ିବା ବି କିଛି ଆବଶ୍ୟକତା ନୁହେଁ। ଦେଖନ୍ତୁ, ଏଇଟା ମଧ୍ୟ ସେଇଭଳିଆ କ୍ୱେଶ୍ଚନ୍, ପୋଖରାନ 2। ଦେଖନ୍ତୁ, ପୋଖରାନ 2 କେବେ ଟେଷ୍ଟ କରାଯାଇଥିଲା? ପୋଖରାନ 2 କେବେ ଟେଷ୍ଟ କରାଯାଇଥିଲା? ସମସ୍ତେ କହିଦେବେ 1998। ତ 1998ରେ ଟେଷ୍ଟ ହେଇଥିଲା ଆଣ୍ଡ ସେଇଠୁ ନ୍ୟାସନାଲ୍ ଟେକ୍ନୋଲୋଜି ଡେ ପାଳନ କରାହେଉଛି, ମେ ମାସରେ ପାଳନ କରାହେଉଛି, ମେ 11 ତାରିଖ। ହଁ, ମେ 11 ତାରିଖ ପାଳନ କରାହେଉଛି। ସେଇଟା ନଭେମ୍ବର 11ରେ ପାଳନ କରାହେଉଛି ଏଜୁକେସନ୍ ଡେ, ଏଇଟା ମେ 11 ପାଳନ କରାହେଉଛି ଟେକ୍ନୋଲୋଜି ଡେ, ନଭେମ୍ବର, ସରି, ମେ 11, 1998। ସେମିତି ଦେଖନ୍ତୁ, ୟୁନେସ୍କୋର ହେଡ଼କ୍ୱାର୍ଟର ବହୁତ ସହଜ କ୍ୱେଶ୍ଚନ୍, CSIR ବହୁତ ସହଜ କ୍ୱେଶ୍ଚନ୍, ୱାର୍ଲଡ ୟୋଗା ଡେ ବହୁତ ସହଜ କ୍ୱେଶ୍ଚନ୍। କିନ୍ତୁ ଟେକ୍ନିକାଲ ପିଲାଙ୍କୁ କଷ୍ଟ ହେବ। ତ ସେଇଥିପାଇଁ ମୋ ହିସାବରେ 50ରୁ କେତେ ଆପଣ ଆଣିବେ ସେଟା ତ ମୁଁ କହିବିନି, କିନ୍ତୁ 100ରୁ 50 ଆଣିବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଦେଖନ୍ତୁ, ଆଇଡେଣ୍ଟିଫାଇ ଦ ଅଡ୍ ୱାନ୍। ତ ଦେଖନ୍ତୁ, କିଛି ରିଭର ଥାଏ ଇଷ୍ଟ ଫ୍ଲୋଇଂ, କିଛି ରିଭର ଥାଏ ୱେଷ୍ଟ ଫ୍ଲୋଇଂ। ଯିଏ ଏଇ କନସେପ୍ଟ ଜାଣିଛି, ସେ ଏଇ କ୍ୱେଶ୍ଚନଟି କରିଦେବ। ତ ସେଇଭଳିଆ କଥା, ସେମିତି କିଛି କଷ୍ଟ ନାହିଁ। ନେକ୍ସଟ ଅଲମ୍ପିକ୍ ଗେମ୍ କେଉଁଠି ହେବ? ଏଇଟା 2018 ମସିହା କଥା। ତ 2020ରେ କେଉଁଠି ହେବ? ତ ଏଇଟା ଟୋକିଓରେ ଆନ୍ସର୍ ହେବ। ତ ସେଇଭଳିଆ ଫାଷ୍ଟ ଏସିଆନ୍ ଗେମ୍ସ କେଉଁଠି ହୋଇଥିଲା? ତ ଏଇଟା ତ ଆପଣ ଜାଣିଥିବେ ଯେ ଫାଷ୍ଟ ଏସିଆନ୍ ଗେମ୍ସ ନ୍ୟୁ ଦିଲ୍ଲୀରେ ହେଇଥିଲା 1951ରେ। ଏଇଟା ମଧ୍ୟ ଯେତେବେଳେ ଆପଣ ସ୍କୁଲ ଡେରେ ପଢ଼ିଥିବେ, ତ ସ୍କୁଲ ଡେରେ ମଧ୍ୟ ଥିଲା, ଗୋଟେ ଏସୀୟ କ୍ରୀଡ଼ା ବୋଲିକି ବହି ଥିଲା, ଷଷ୍ଠ ଶ୍ରେଣୀରେ ବୋଧେ ବିଷୟ ଥିଲା। ତ 1982 ମସିହାରେ ପୁଣି ଆଉ ଥରେ ଭାରତକୁ ଫେରିଛି ଏସିଆନ୍ ଗେମ୍ସ। ତ ସେଇଥିପାଇଁ ଗୋଟେ ବିଷୟ ଥିଲା। ତ ଯିଏ ମନେ ପକେଇ ପାରିଲା, ନହେଲେ ତ ଯିଏ ନନ୍ଟେକ୍ ପଢ଼ୁଛନ୍ତି ସେ ତ କରିଦେବେ, କିନ୍ତୁ ଟେକ୍ନିକାଲ ପିଲା ଯଦି ମନେ ପକେଇ ପାରିଲେ ତାହେଲେ କରିପାରିବେ। ତ ମୋଟାମୋଟି ଉପରେ କହିବାକୁ ଗଲେ କ୍ୱେଶ୍ଚନ୍ କଷ୍ଟ ନୁହେଁ, କିନ୍ତୁ ଯେହେତୁ ଆପଣ MSc ପିଲା, ଆପଣ ଟେକ୍ନିକାଲ ପିଲା, ଆପଣ ନିଜର ଡିସିପ୍ଲିନ୍ ଉପରେ ଫୋକସ୍ କରୁଛନ୍ତି, ତ ସେଇଥିପାଇଁ ଆପଣଙ୍କୁ ମାର୍କ ଆଣିବା କଷ୍ଟ ହେଇଯିବ। 14 ଦିନ 15 ଦିନ ପଢ଼ିକି ମାର୍କ ଆଣିବାଟା ଡିଫିକଲ୍ଟ। ତ ସେଇଥିପାଇଁ ବେଟର୍ ମୋ ହିସାବରେ ଆପଣ ଏଇ ଯେଉଁ କିଛି ଦିନ ରହିଲା, 2 ସପ୍ତାହ ରହିଲା, ତ ଆପଣମାନେ ଫୋକସ୍ କରନ୍ତୁ ଇଂଲିଶ ଉପରେ। ଇଂଲିଶର ଭୋକାବୁଲାରୀ ପାର୍ଟଟାକୁ ସ୍କିପ୍ କରିଦିଅନ୍ତୁ, ଗ୍ରାମାର ପାର୍ଟ ଉପରେ ଅଧିକା ଫୋକସ୍ କରନ୍ତୁ, ପ୍ରିପୋଜିସନ୍ ଉପରେ ଫୋକସ୍ କରନ୍ତୁ। ଫ୍ରେଜାଲ୍ ଭର୍ବକୁ ସ୍କିପ୍ କରିଦିଅନ୍ତୁ, କିନ୍ତୁ ପ୍ରିପୋଜିସନ୍ କେଉଁଠି କେମିତି କ'ଣ ଲାଗିବ ତାକୁ ଦେଖନ୍ତୁ, ଆର୍ଟିକିଲ୍ କେମିତି କ'ଣ କେଉଁଠି ଲାଗିବ ତାକୁ ଦେଖନ୍ତୁ। ତ ଏଇଟା ହେଲେ କି ଆପଣ ନିଜର ସ୍କୋରଟାକୁ ମ୍ୟାକ୍ସିମାଇଜ୍ କରିପାରିବେ ଏବଂ 100ରୁ 50 ଆଣିବା ପାଇଁ ଆପଣ ମାନେ ଆପଣ ଇଜିଲି ଆଣିପାରିବେ। ତ ଆପଣ ଟେକ୍ନିକାଲ ଭଲ କରିବା ସହିତ ଏଇଟା କରିଦେଲେ ଆପଣଙ୍କର କାମ ହେଇଯିବ। ନହେଲେ ଆପଣ ଟେକ୍ନିକାଲରେ ଭଲ ମାର୍କ ଆଣିକି ମଧ୍ୟ ଯଦି ଏଠି 100ରୁ 50 ଆଣିପାରୁନାହାନ୍ତି, ତାହେଲେ ଡିଫିକଲ୍ଟ ଆପଣଙ୍କ ପାଇଁ ହେବ, because କେହି ବି ଜାଣିନାହାନ୍ତି ଯେ ଏଇଟା 100ରୁ 50 ଲାଗିବ କିମ୍ବା ଓଭରଅଲ୍ରେ 50, ମାନେ 500ରୁ 250 ଲାଗିବ। ତ 500ରୁ ତ 250 ନିହାତି ଲାଗିବ, ସେଟା ଜଣାଅଛି, କିନ୍ତୁ 100ରୁ 50 ଲାଗିବ କି ନାହିଁ ସେଟା ଜଣା ନାହିଁ। ଆଉ ଯଦି 50ରୁ ଜିକେ ଆଉ ଆପଣଙ୍କର ଇଂଲିଶ କହିବେ, ତାହେଲେ ମୋତେ ତ ଲାଗୁଛି କି ସେମିତି ହେବନି। ସେମିତି ହେଇଗଲେ ତ ଏଇଟା ମାନେ କିଛି ମୂଲ୍ୟ ନାହିଁ ଟେକ୍ନିକାଲ ଏକ୍ଜାମରେ, because technical ଏକ୍ଜାମରେ ତୁମେ ନନ୍ ଟେକ୍ର ପ୍ରଫିସିଏନ୍ସି ଚେକ୍ କରିବାର କୌଣସି ବି ଆବଶ୍ୟକତା ନାହିଁ। ତ ସେମିତି ହେଲେ ଭାଇ ଆମେ ହାତ ଟେକିଦେବୁ। ତ ମୁଁ ମଧ୍ୟ ଆପଣଙ୍କ ସହିତ ଅଛି, because ଏଇଟା ଡିଫିକଲ୍ଟ ହେଇଯିବ ନା, ଯିଏ MSc କରୁଛି ସିଏ କ'ଣ 50ରୁ 25 ଆଣିପାରିବ କି ଜିକେ? ତ ଏଇଟା ଟିକେ କଷ୍ଟସାଧ୍ୟ ହେବ। ତ ଏଇଟା ଥିଲା ମୋର ପର୍ସନାଲ ଓପିନିଅନ୍। ତ ବାସ୍, ଆପଣମାନେ ଓଡ଼ିଶା ରିଲେଟେଡ଼ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ରିଭର ସିଷ୍ଟମ୍ ଉପରେ ପ୍ରାକ୍ଟିସ୍ କରନ୍ତୁ, ଓଡ଼ିଶାର ଫେମସ୍ ପର୍ସନାଲିଟି ଉପରେ ପ୍ରାକ୍ଟିସ୍ କରନ୍ତୁ। IRDAର ଚେୟାରମ୍ୟାନ୍ କିଏ, RBIର ଗଭର୍ଣ୍ଣର, CAG କିଏ, ନେକ୍ସଟ ହେଉଛି PFRDA, LIC। Odia ଏବେ ବହୁତ ଭଲ ଭଲ ପୋଜିସନରେ ଅଛନ୍ତି। ଆପଣଙ୍କ ଯେଉଁ ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଥିଲେ, ସିଏ ଏବେ ମାନେ IMDରୁ ଯାଇକି ଉପରକୁ ପହଞ୍ଚିଗଲେଣି। ତ ସେ ତାକୁ ମନେ ରଖନ୍ତୁ। ଓଡ଼ିଶାର ଫେମସ୍ ପର୍ସନାଲିଟି ଦେଖନ୍ତୁ, ଓଡ଼ିଶା ରିଭର୍ସ ଦେଖନ୍ତୁ, ତାପରେ ବେସିକ୍ ଜିକେ ଯଦି ଆପଣ ପାରୁଛନ୍ତି ତାହେଲେ କଭର କରନ୍ତୁ। ତାପରେ ଆପଣ ଏକ୍ସପେକ୍ଟ କରିକି ଯାଆନ୍ତୁ କି ଆପଣ ଭଲ କରିବେ। ପରୀକ୍ଷାରେ ଭଲ ହେବ ନ ହେବ ସେଇଟା ଅଲଗା କଥା, କିନ୍ତୁ ଏକ୍ସପେକ୍ଟ କରିକି ଯାଆନ୍ତୁ କି ଆପଣଙ୍କର ଏକ୍ଜାମ୍ ଭଲ ହେବ ବୋଲି। ଏକ୍ଜାମ୍ ସରିଲା ପରେ ସେ ରିଗାର୍ଡ଼ିଂ ଟୋଟାଲ୍ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଏଇଟା ହେଉଛି ମୋର ଆପଣମାନଙ୍କୁ ସଜେସନ୍। ଯଦି ମୋର ସଜେସନ୍ ଆପଣଙ୍କୁ ଖରାପ ଲାଗିଥିବ, ତାହେଲେ ଆପଣ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ପାରିବେ। ଯଦି ମୋର ସଜେସନ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଆପ୍ରିସିଏଟ୍ କରିପାରିବେ। ତ ବାସ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ତ ବାସ୍, ଏତିକିରେ ରଖିବା। Thank you very much.